ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାଲି ଥିଲା କାର୍ତ୍ତିକ ପୁର୍ଣିମା, ଆଜି ହେଉଛି ଛାଡଖାଇ। ଏଇ ଯେଉଁ କାର୍ତ୍ତିକ ପୁର୍ଣିମା ପର୍ବର ବିଶେଷତ୍ୱ କ'ଣ ଏବଂ ଏହି ଛାଡଖାଇ ପର୍ବକୁ ସମାଜରେ କାହିଁକି ପାଳନ କରାଯାଉଛି, ଏ ବିଷୟରେ ଆମେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ସହିତ। ଆସନ୍ତୁ ତାହେଲେ ସ୍ୱାମୀଜୀଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ, ଆପଣଙ୍କୁ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, କାଲି ତ ଥିଲା କାର୍ତ୍ତିକ ପୁର୍ଣିମା।
ଆଜ୍ଞା।
ପୁରା ମାସ ଧରି କାର୍ତ୍ତିକ ପର୍ବଟି ଚାଲିଲା। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ପ୍ରକୃତ ବିଶେଷତ୍ୱ କ'ଣ ଏବଂ ଏଥି ନିମନ୍ତେ କିଛି ସାଧନା ଅଛି କି?
ଯୋଗ ଦର୍ଶନରେ ଗୋଟେ ସୁନ୍ଦର ସୂତ୍ର ଆସୁଛି, ପ୍ରକାଶ କ୍ରିୟା ସ୍ଥିତିଶୀଲମ ଭୂତେନ୍ଦ୍ରିୟାତ୍ମକମ ଭୋଗ ଅପବର୍ଗାର୍ଥମ ଦୃଶ୍ୟମ। ଭଗବାନ ମନୁଷ୍ୟ ଜୀବନ ଦେଲେ ଏବଂ ସଂସାରକୁ ଆମକୁ ପଠେଇଲେ, ସଂସାର ସହିତ ଜୀବାତ୍ମାର ସଂଯୋଗ କଲେ। ମୂଳ ଉଦ୍ଦେଶ୍ୟ କ'ଣ ନା ପୂର୍ବ କର୍ମର ଫଳ ଭୋଗ କରିବା ଏବଂ ସାଧନା ଦ୍ୱାରା ମୁକ୍ତି ଆଡ଼କୁ, ମୋକ୍ଷ ଆଡ଼କୁ ଯିବା। ତେଣୁ ପ୍ରତ୍ୟେକ ମନୁଷ୍ୟର ମୌଳିକ ଉଦ୍ଦେଶ୍ୟ ହେଲା ମୁକ୍ତି। ମୁକ୍ତିରେ ଲାଭ କ'ଣ ନା ଇଏ ଯେଉଁ ଦୈନନ୍ଦିନ ସମସ୍ୟାରେ ଆମେ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଟେନସନ୍, ଟେନସନ୍, ସମସ୍ୟା।
ସମସ୍ୟା।
କେବଳ ମୁକ୍ତି, ମୋକ୍ଷ, ଅପବର୍ଗରେ ହିଁ ଆମେ ଏଠୁ ରକ୍ଷା ପାଇପାରିବା। ସଂସାରରେ ଥିଲା ପର୍ଯ୍ୟନ୍ତ ଆପଣ ଅନ୍ୟକୁ ଈର୍ଷ୍ୟା କରନ୍ତୁ କି ନାହିଁ, ଲୋକ ଆପଣଙ୍କୁ ଈର୍ଷ୍ୟା କରିବେ। ଆପଣ କାହାକୁ ଖାଲରେ ପକାନ୍ତୁ କି ନାହିଁ, ଲୋକ ଆପଣଙ୍କୁ ଖାଲରେ ପକେଇବେ। ଆପଣ କାହାର ନିନ୍ଦା କରନ୍ତୁ କି ନାହିଁ, ଲୋକ ଆପଣଙ୍କୁ ତୁଚ୍ଛାରେ ମଧ୍ୟ ସଜ ମାଛରେ ପୋକ ପକେଇଲା ଭଳିଆ ନିନ୍ଦା କରିବେ। ଲୋକ ଆପଣଙ୍କର ହାନି କରିବେ। ଆପଣ ସଂସାରରେ ଥାଇ ଏ ଲୋକ ନିନ୍ଦା କି ସମାଜ ନିନ୍ଦା, ଈର୍ଷ୍ୟା, ପରଶ୍ରୀକାତରତା, ଦ୍ୱେଷ ଆପଣ ନିଜ ଭିତରୁ ଯେତେ ଦୂର କଲେ ବି ଏଥିରୁ ରକ୍ଷା ପାଇପାରିବେନି। ଆପଣ ଯେତେ ସୁସ୍ଥ ଭୋଜନ କଲେ କ'ଣ, ସଂସାରରେ ପ୍ରଦୂଷଣ କରି କରି ନୂଆ ନୂଆ ଭାଇରସ ଲୋକ ଉତ୍ପନ୍ନ କରିବେ, ନୂଆ ସବୁଆଡ଼େ ପ୍ରଦୂଷଣ କରିଦେବେ, ପବନ ନେବାକୁ ଟିକେ ରହିବନି। ଏ ସଂସାରରେ ଥିଲା ପର୍ଯ୍ୟନ୍ତ ଆପଣ ରୋଗରେ, ଦୁଃଖରେ, ସମସ୍ୟାରେ, ଲୋକଙ୍କ ଝମେଲାରେ ଆଉ ଗୋଟେ ପେଶି ହେବେ, ପେଶି ହେବେ, ପେଶି ହେବେ। କେବଳ ମୁକ୍ତି, କେବଳ ମୋକ୍ଷ, କେବଳ ଈଶ୍ୱର ପ୍ରାପ୍ତି, ଏ ସବୁ ସମସ୍ୟାର ସମାଧାନ। ତା ଛଡ଼ା ଆଉ କିଛି ଉପାୟ ନାହିଁ। ଈଶ୍ୱର ପ୍ରାପ୍ତି, ମୁକ୍ତି, ମୋକ୍ଷ ଦ୍ୱାରା ହିଁ ଜୀବାତ୍ମାର ସମସ୍ତ ସମସ୍ୟାର ସମାଧାନ। ତେଣୁ ସେ ଗୋଟେ ହେଉଛି ଜୀବାତ୍ମାର ମୁଖ୍ୟ ଲକ୍ଷ୍ୟ। ଆଉ ସବୁ ଜାଗା ଖାଲି ବଞ୍ଚିବା ପାଇଁ କରୁଛେ ଆମେ, ଯେହେତୁ ସଂସାରକୁ ଆସିଛେ, ଏ ସବୁ ଗୌଣ, ଈଶ୍ୱର ମୁଖ୍ୟ, ମୁକ୍ତି ମୁଖ୍ୟ, ତାକୁ ରଖିକିରି ଆଖି ଆଗରେ କାମ କରିବା କଥା। ସେ ମୁକ୍ତି ମୋକ୍ଷ କେମିତି ମିଳିବ ନା ଯେତେବେଳେ ପର୍ଯ୍ୟନ୍ତ ଏ ସଂସାରଠୁ ବୈରାଗ୍ୟ ଆମର ହେଇନି, ଯେତେବେଳେ ପର୍ଯ୍ୟନ୍ତ ଭୋଗ ପ୍ରତି ଆମ ଇନ୍ଦ୍ରିୟ ବିମୁଖ ହେଇନି, ଆମେ କେବେ ବି ମୁକ୍ତି, ମୋକ୍ଷ, ଅପବର୍ଗ ଚାହିଁବା ପାଇପାରିବା ନାହିଁ। ଆମେ ଯଦି କିଛି କର୍ମ କରୁଛେ, ମୁଁ ମନେ କରନ୍ତୁ କାହାକୁ କିଛି ଦାନ ଦେଉଛି, ଦାନ ଦେଲା ବେଳକୁ ମୋ ଭିତରେ ଅଛି ଯେ ମୋର ଏ ସଂସାରରେ ଯଶ ହଉ, ମୋତେ ଲୋକ କୁହନ୍ତୁ, ମୁଁ ଜଣକୁ ଦେଇଛି, ମୋତେ ଭଲ ମିଳୁ। ଆଚ୍ଛା, ମୋତେ ଯଦି ଭଲ ଖାଇବାକୁ ମିଳୁ, ମୁଁ ଲୋକଙ୍କୁ ଖାଇବାକୁ ଦେଇଛି, ତ ଖାଇବାକୁ ହେଲେ ଆଉଥରେ ସଂସାରରେ ଆସିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ବୁଝିଗଲା? ମୋତେ ଯଦି ଖାଇବାକୁ ଇଚ୍ଛା ଅଛି, ମୋତେ ଯଦି ଯଶ ଇଚ୍ଛା ଅଛି, ମୋତେ ଯଦି ଭଲ ପିନ୍ଧିବାର ଇଚ୍ଛା ଅଛି, ମନେ କରନ୍ତୁ ଗୋଟେ ନୂଆ ପ୍ରକାର ଡିଜାଇନର କୌଣସି ଗୋଟେ ବସ୍ତ୍ର ବାହାରିଲା କି କୌଣସି ଆଉ କିଛି ଜିନିଷ ବାହାରିଲା କି ଅଳଙ୍କାର ବାହାରିଲା କି ସୋଫା ବାହାରିଲା କି ଘର କ'ଣ ହେଲା ବାହାରିଲା, ଆଉ ମୋର ତା ପ୍ରତି ଇଚ୍ଛା ଅଛି, କିନ୍ତୁ ବର୍ତ୍ତମାନ ସେଇଟା ହେଇପାରୁନି, ମନେ କରନ୍ତୁ ମୋ ପାଖରେ ହେଇପାରୁନି, କିନ୍ତୁ ମୁଁ ଭଲ କାମ ସମାଜରେ କରୁଛି, ହେଲେ ମୋ ପାଖରେ ଯେଉଁ ଭଲ କାମ କରୁଛି, ମୋର ପୁଣ୍ୟ ହେଉଛି, ମୋର ସେଇଟା ଇଚ୍ଛା ଅଛି, ମୋତେ ଭଗବାନ ଆଉଥରେ ପଠେଇଦେବେ ସଂସାରକୁ।
ସମ୍ଭବ ହଉନି। ନିଶ୍ଚିତ ଭାବରେ ଆଜ୍ଞା।
ଯେତେବେଳେ ପର୍ଯ୍ୟନ୍ତ ଆମର ଇଚ୍ଛା ସମାପ୍ତ ହେଇନି, ଭୋଗ କରିବାର ଇଚ୍ଛା, ଆମକୁ ସଂସାରକୁ ଆସିବାକୁ ହିଁ ପଡ଼ିବ। ତେଣୁ ଭୋଗ କରିବାର ଇଚ୍ଛାକୁ ଆମେ ନିୟନ୍ତ୍ରିତ କରିବା।
ଏଇ ନିୟନ୍ତ୍ରଣ କିପରି ସମ୍ଭବ?
ଭୋଗ କରୁଥିବା ସମୟରେ ସେ ନିୟନ୍ତ୍ରଣ ହେବନି। ତେଣୁ ଆମେ ପରୀକ୍ଷା ବି କରିବା ଆମ ଭିତରେ ବୈରାଗ୍ୟ କେତେ ଅଛି। ଏଣୁ ଆମର ଋଷିମାନେ, ମନୀଷୀମାନେ ଅନେକ ପ୍ରକାର ପର୍ବର ବିଧାନ କଲେ। ଏବଂ ପର୍ବର ବିଧାନ ଗୁଡ଼ିକରେ ଖାଇବା, ଦେଖିବା, ପିନ୍ଧିବା, ଶୁଙ୍ଘିବା ଏସବୁ ଉପରେ ନିୟନ୍ତ୍ରଣ କରିଛନ୍ତି। ମନେ କରନ୍ତୁ କୁହାହେଇଛି ଯେ ଆଜି ଅମାବାସ୍ୟା କି ଯେ ଆଜି ସଂକ୍ରାନ୍ତି କି ଆଜି ପୂର୍ଣ୍ଣିମା, ତେ ଆଜି ଆମେ ତେଲ ଖାଇବା ନାହିଁ କି ଆଜି ଆମେ ରସୁଣ ଖାଇବା ନାହିଁ, ଯେଉଁ କରାହେଇଛି, ତେଲରେ ବି ଭଲ ଗୁଣ ଅଛି, ରସୁଣରେ ବି ଭଲ ଗୁଣ ଅଛି। ଜଣେ ମୋତେ ପଚାରିଲା କି ରସୁଣ ତ ଭଲ ଗୁଣ ଅଛି, ସୋମବାର ଦିନ ଆମେ ଅମାବାସ୍ୟା ଦିନ କାହିଁକି ଖାଇବା ପାଇଁ ମନା କଲେ, କି ପୂର୍ଣ୍ଣମୀ ଦିନ କାହିଁକି ମନା କଲେ, କି ସଂକ୍ରାନ୍ତି କାହିଁକି ମନା କଲେ? ମୁଁ କହିଲି ଦେଖ, ଆଉ ତାର କ'ଣ ଗୁଣ ଅଛି ତ ପରବର୍ତ୍ତୀ କଥା।
ଗୋଟେ କଥା ହେଲା, ସଂସାରରେ ସବୁ ପଦାର୍ଥରେ ଗୁଣ ଅଛି, କିନ୍ତୁ ସଂସାରରେ ନିଜ ଉପରେ ନିୟନ୍ତ୍ରଣର ବି ତ ଆବଶ୍ୟକତା ଅଛି ନା, ତେଣୁ ସେମାନେ ବିଚାର କଲେ ମାସରେ 2 ଦିନ କି 3 ଦିନ କି 4 ଦିନ କି 5 ଦିନ କି 6 ଦିନ ବି ରସୁଣଟେ ଘରେ ନଥିଲେ ଯେମିତି ଘରେ ଗୋଟେ ମହାଭାରତ ହେଇଯିବନି।
ଯୋଉଟା ନାହିଁ ଆମ ପାଖରେ।
ମନେ କରନ୍ତୁ ତରକାରୀରେ ରସୁଣ ପଡ଼ୁନାହାନ୍ତି, ମୁଁ ମୁଣ୍ଡ ପିଟି ଦେବିନି କାନ୍ଥରେ, କେମିତି ହବ? ସେଟା ଆସକ୍ତି ଥିଲେ ତ ହବ ହିଁ ହବ।
ନିଶ୍ଚିତ।
ତେଣୁ ରସୁଣ ପଡ଼ିଲେ ବି ଖାଇପାରିବା, ରସୁଣ ନ ପଡ଼ିଲେ ବି ଖାଇପାରିବା, ତେଲ ପଡ଼ିଲେ ବି ଖାଇପାରିବା, ନ ପଡ଼ିଲେ ବି ଖାଇପାରିବା, ଛୁଙ୍କ ଦେଲେ ବି ଖାଇପାରିବା, ବିନା ଛୁଙ୍କରେ ବି ସିଝେଇ ଖାଇପାରିବା। ଏ ଦୁଇଟା ଯାକ ଆମ ପାଖରେ ରହିବା ଅତ୍ୟନ୍ତ ଆବଶ୍ୟକ। ଯଦି କେବଳ ହିଁ ଆପଣ ଭୋଗ କରୁଥିବେ ସବୁଦିନେ, ଏ କେବେ ହେଇପାରିବନି। ତେଣୁ ନିଜକୁ ମଧ୍ୟ ନିୟନ୍ତ୍ରିତ କରିବା ଦରକାର। ତେଣୁ ମୁଁ ସବୁ ଲୋକଙ୍କୁ କହେ, ରସୁଣ ଖାଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ମାସରେ 8 ଦିନ ମୁଁ ବିନା ରସୁଣରେ ବି ଖାଇପାରିବି।
ଆଜ୍ଞା, ସେଇପରି ନିଜକୁ ମୁଁ ତିଆରି କରିବି।
ବିନା 8 ଦିନ ପର୍ଯ୍ୟନ୍ତ ମୁଁ ବିନା ମୋର କେବଳ ସିଝା ବି ଖାଇପାରିବି। ଦିନେ ତ ଖାଇଦେବ, ଉଳେ ତ ଖାଇଦେବ, କଣ୍ଟିନ୍ୟୁ 7 ଦିନ 8 ଦିନ, ସେତେବେଳେ ଜଣାପଡ଼ିବ ଯେ ମୋ ଉପରେ ନିୟନ୍ତ୍ରଣ କ'ଣ ଅଛି। ତେଣୁ ଏ ଯେଉଁ କାର୍ତ୍ତିକ କଥା କହୁଛ କି କେଉଁଠି ଦେଖନ୍ତୁ, ଭାରତ ଭିତରେ ଯଦି ଦେଖିବେ, କିଏ କାର୍ତ୍ତିକରେ ପୁଣ୍ୟ ମାସ ମାନୁଛି, କିଏ ଶ୍ରାବଣ ମାନୁଛି, କିଏ ବୈଶାଖ ମାନୁଛି, କିନ୍ତୁ ଭିନ୍ନ ଭିନ୍ନ, ଭାରତ ଗୋଟେ ବିବିଧତାପୂର୍ଣ୍ଣ ଦେଶ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମାନୁଛନ୍ତି। କିନ୍ତୁ ତାର ମୌଳିକ ଉଦ୍ଦେଶ୍ୟ କ'ଣ? ମୌଳିକ ଉଦ୍ଦେଶ୍ୟ ହେଲା ଆତ୍ମନିୟନ୍ତ୍ରଣ। ଇଏ ବୁଝିବା ଦରକାର। ହେଲା, ମୁଁ କାହିଁକି ଏକାଦଶୀ କରିଛି? ଯଦି ମୁଁ ନ ବୁଝିଲି, ମୁଁ ଏକାଦଶୀ କରିକିରି କେମିତି ସକାଳୁ ଉଠିଲେ ପଖାଳ ଗଣ୍ଡେ ଖାଇବି, ସକାଳୁ ଉଠୁ ଉଠୁ ଗାଧେଇ ପଖାଳ ଗଣ୍ଡେ ଖାଇବି, ତ ମୁଁ ଏକାଦଶୀ କରିବି ତ ପଖାଳ ହିଁ ଧ୍ୟାନ କଲି।
ନିଶ୍ଚିତ ଭାବରେ।
ବୁଝିପାରିଲେ ନା?
ଆଜ୍ଞା, ନିଶ୍ଚିତ।
ଆମର ଉଦ୍ଦେଶ୍ୟ କ'ଣ? ଏଇ ଯୋଉ ବ୍ରତ ଭିନ୍ନ ଭିନ୍ନ କାରଣ କରାହେଇଛି ଯେ ଆମର ସ୍ୱାଦ ଉପରେ ନିୟନ୍ତ୍ରଣ ରହୁ, ଆମର ଭୋଗ ଉପରେ ନିୟନ୍ତ୍ରଣ ରହୁ।
କରିବାର କାରଣ କ'ଣ? ଆଜ୍ଞା,
ମନେ କରନ୍ତୁ କୁହାହେଲା ଯେ ଆଜି ଗୋଟେ ବ୍ରତ ହେଇଛି, ଏ ବ୍ରତରେ ଆମେ କୌଣସି ପ୍ରକାର ଆଜି ଟିଭି ଦେଖିବା ନାହିଁ କି ଆଜି ଅନ୍ୟ କଥା ଶୁଣିବା ନାହିଁ, କେବଳ ଈଶ୍ୱର ଚିନ୍ତା କରିବା, ସେଥିପାଇଁ ବ୍ରତ କରାହେଇଥିଲା। ଏ ଯେଉଁ କାର୍ତ୍ତିକ ବିଷୟ ଭିତରେ ବ୍ରତ ଯେଉଁମାନେ ବି ଏଇଟା ଆରମ୍ଭ କରିଥିଲେ, ତାଙ୍କର ମୌଳିକ ଉଦ୍ଦେଶ୍ୟ ଥିଲା 11 ମାସ ଧରିକି ତ ମଣିଷ କେବଳ ଭୋଗ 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 ପଛରେ ଯାଉଛି, ତ ମାସେ ଗୋଟେ ମାସ ମଧ୍ୟ ହେଲେ କମ୍ ସେ କମ୍ ଶୁଦ୍ଧ ସାତ୍ୱିକ ଭୋଜନ କର, ତା ଉପରେ ନିୟନ୍ତ୍ରଣ ଆଣ। ସେ ମାସ କାର୍ତ୍ତିକ ବି ହେଇପାରେ, ସେ ମାସ ମାର୍ଗଶିର ବି ହେଇପାରେ, ସେ ମାସ ପୌଷ ବି ହେଇପାରେ, ସେ ମାସ ବୈଶାଖ ବି ହେଇପାରେ,
ଯେକୌଣସି ମାସରେ ହଉ, କିନ୍ତୁ
ମାସେ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ। ଯେଉଁମାନେ ମାସେ ପାରିଲେନି ତାଙ୍କ ପାଇଁ ପଞ୍ଚୁକର ହେଲେ 5 ଦିନ ହେଲେ କମ୍ ସେ କମ୍ କର। ଅସଲ ଉଦ୍ଦେଶ୍ୟ କ'ଣ? ଅସଲ ଉଦ୍ଦେଶ୍ୟ ଆତ୍ମନିୟନ୍ତ୍ରଣ, ଆଉ କିଛି ନାହିଁ। ସେଟା କାର୍ତ୍ତିକରେ ହିଁ କଲେ ହେବ, ମାର୍ଗଶିରରେ କଲେ ହେବ ନାହିଁ, ଶ୍ରାବଣରେ କଲେ ହେବ, ସେମିତି କିଛି ନାହିଁ। ଅସଲ କଥା ହେଉଛି ଆମେ କିଛି ଦିନ ପର୍ଯ୍ୟନ୍ତ ଆମର ଦୈନନ୍ଦିନ ଦିନଚର୍ଯ୍ୟାରେ ଅଲଗାରେ ଗୋଟେ ଆତ୍ମସାଧନା ଆଡ଼କୁ ଯିବା। ଏଇଟା ବହୁତ ଜରୁରୀ।
ଆଜ୍ଞା,
ସେଇଥିପାଇଁ ଏ ବ୍ରତର ଆରମ୍ଭ ହେଇଥିଲା। ଆଜିଠୁ 100 ବର୍ଷ ତଳେ, 150 ବର୍ଷ ତଳେ ନଦୀ ଗୁଡ଼ିକ ସ୍ୱଚ୍ଛ ଥିଲା ଏବଂ ସାର୍ବଜନିକ ଭାବରେ ଲୋକଙ୍କର ଗାଧୋଇବାର ଯାକ ପୋଖରୀ ଗୁଡ଼ିକ ଥିଲା, ସାର୍ବଜନିକ ଭାବରେ ସେୟା ହିଁ ଥିଲା। ଘର ଘରକୁ ଜଳ ଯୋଗାଣ ବ୍ୟବସ୍ଥା ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସବୁଠୁ ପ୍ରଦୂଷିତ ହେଲା ନଦୀ ପୋଖରୀ ଗୁଡ଼ିକ, ସବୁଠୁ ପ୍ରଦୂଷିତ ସ୍ଥାନ। ତେଣୁ ଆଜି ଯେଉଁମାନେ କାର୍ତ୍ତିକ କରୁଛନ୍ତି ସେମାନଙ୍କର ନଦୀ ପୋଖରୀକୁ ଯାଇକରି ଗାଧୋଇବାଟା କୌଣସି ବୁଦ୍ଧିମତ୍ତା ନୁହେଁ।
ଶାରୀରିକ କ୍ଷତି ସେଠି
ଶାରୀରିକ କ୍ଷତି ହେଉଛି, ଆମେ ରୋଗ ଜୀବାଣୁ ଗୁଡ଼ାକ ଧରିକିରି ଆସୁଛୁ। ଆଜି ଆମେ ଦେଖିଲେ ଅଳ୍ପ ପାଣିରେ ସଫା ହେଉନି ସେଇ ପୋଖରୀ, ସେମିତି ଅଛି। ନଦୀ ଗୁଡ଼ିକରେ ଦୁନିଆ ଆବର୍ଜନା, ଡ୍ରେନେଜ୍ ପାଣି ଛାଡ଼ି ଦେଉଛନ୍ତି, ସବୁ ସହରର ଆବର୍ଜନା ଛାଡ଼ି ଦେଉଛନ୍ତି, କାରଖାନା ପାଣି ଆବର୍ଜନା ଗୁଡ଼ାକ ଛାଡ଼ି ଦେଉଛନ୍ତି। ତେଣୁ ତାକୁ ତ ଆମେ ଶୁଦ୍ଧ କରି ପିଉଛେ, ନହେଲେ ତ ବହୁତ ପ୍ରକାର ହାନିକାରକ। ତେଣୁ ସେଇଠି ମଧ୍ୟ କାର୍ତ୍ତିକ ବ୍ରତରେ ଏମିତି ନିୟମ ନାହିଁ ଯେ ଘର ପାଣି ଗାଧେଇଲେ ପାପ, ପୋଖରୀରେ ଗାଧେଇଲେ ହିଁ ପୁଣ୍ୟ, ନଦୀରେ ଗାଧେଇଲେ ହିଁ ପୁଣ୍ୟ, ତା ନୁହେଁ। ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରକୃତିର ନିକଟବର୍ତ୍ତୀ ହେବା, କେବଳ ଭୋଗ ଭିତରେ ନ ରହି, କିନ୍ତୁ ଯେତିକି ଶରୀର ଗ୍ରହଣ କରିପାରିବ, ଗ୍ରହଣ କରିପାରିବ,
ଗ୍ରହଣ କରିପାରିବ। ଆଜ୍ଞା।
ତପସ୍ୟାରେ କୁହାଏନି ଯେ ଶରୀରକୁ ରୁଗ୍ଣ କରିକିରି ଆମେ ତପସ୍ୟା କରିବା। ସବୁବେଳେ କୁହାହେଇଛି ଯାହା ଦ୍ୱାରା ଶରୀର ପାତ ହେବନି, ଶରୀର ରୁଗ୍ଣ ହେଇଯିବନି।
ସେଥିପାଇଁ ଶରୀରକୁ ପ୍ରାଥମିକ ଆମେ
ତେଣୁ ଏଇ ଯୋଉ କାର୍ତ୍ତିକ ମାସ କଥା କହିଲ କି ଯାହା ବି ତମେ କହିଲ, ଆମେ ଦେଖୁଥିଲୁ ଯେ ସେଇଠି ଖାଇଲା ବେଳେ ସମୟରେ ଯେଉଁମାନେ ହବିଷ ଇତ୍ୟାଦି କରନ୍ତି ସେମାନେ କାହା କଥା ଶୁଣିବେନି, ଚୁପଚାପ ହେଇକିରି ଖାଇବେ। ଦେଖନ୍ତୁ, ମୌନ ହେଇକିରି ଖାଇବାଟା ତ ଭଲ ଜିନିଷ। ମୌନ ହେଇକିରି ଖାଇଲେ ଆମେ ଖାଦ୍ୟ ଉପରେ କନସେନ୍ଟ୍ରେଟ୍ କଲେ। ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କଥା ହେଇ ହେଇ ଖାଉଛେ, କମ୍ ଚୋବେଇ ଚୋବେଇ ଖାଇ ଦେଉଛେ, ଯେତିକି ଚୋବେଇବା କଥା ବି ଚୋବଉନା, ତରତରେ ଗିଳି ଦେଉଛେ। ଜଣେ କ'ଣ ପଚାରିଲା ଉତ୍ତର ଦେବା ଉପରେ ଧ୍ୟାନ ରହୁଛି, ଚୋବେଇବା ଉପରେ ଆମର ଧ୍ୟାନ ରହୁନି।
ନିଶ୍ଚିତ ଭାବରେ ଆଜ୍ଞା।
ଦ୍ୱିତୀୟ ଜିନିଷ ହେଉଛି ସାଧନାରେ କ'ଣ ହେଉଛି କି, ସାଧନାରେ ଆମେ ବି ଯେତେବେଳେ ସାଧନା ଇତ୍ୟାଦିରେ କରୁ, ସେଥିରେ ଆମେ ଖାଇଲା ବେଳକୁ ତାର ସ୍ୱାଦକୁ ଦେଖୁ, ବାସ୍ତବରେ ଖାଦ୍ୟର କେତେ ସ୍ୱାଦ ଅଛି।
ଆମେ ଯେଉଁ ଜୀବନରେ ଖାଦ୍ୟ ପଛରେ, ଖାଦ୍ୟ ପଛରେ, ଖାଦ୍ୟ ପଛରେ ଦୌଡ଼ୁଛୁ, ବାସ୍ତବ ମସଲା ପକାଇ ଦେବାରୁ ଖାଦ୍ୟର ସ୍ୱାଦ ଆମେ ବଢ଼େଇ ଦେଉଛୁ ଏବଂ ସେଇଥିପାଇଁ ଆମେ ଅଧିକ ଖାଇଦେଉଛୁ। ଯେଉଁଦିନ ଟିକେ ବହୁତ କଷା କଷି ହେଇକି ମସଲା ହେଇଥିବ, ଆମେ ଯେତିକି ଖାଇବା କଥା ତାଠୁ ନିଶ୍ଚିତ ଭାବରେ କିଛି ଖାଇଦେଉଛୁ। ସେଇଟା ସ୍ୱାସ୍ଥ୍ୟ ପାଇଁ ଉଚିତ ନୁହେଁ। ନା ଉଚିତ?
ନାଇଁ, ଉଚିତ ନୁହେଁ, କିନ୍ତୁ ଆମ ପାଟିର ସ୍ୱାଦ ପାଇଁ
ପାଟିର ସ୍ୱାଦ ପାଇଁ ଆମେ ଖାଇଦେଉଛୁ। ଆ ଦ୍ୱାରା ଆମେ ଧ୍ୟାନ ଦେଉଛୁ, ବାସ୍ତବରେ ଯେତେବେଳେ ସ୍ୱାଭାବିକ ଭୋଜନ ଆସୁଛି, ସିଝେଇକିରି ଆମେ ଖାଉଛେ, ଆମର କ୍ଷୁଧା ଅନୁସାରେ ଆମେ ଖାଉ। ଯେତେବେଳେ ତାକୁ ସ୍ୱାଦିଷ୍ଟ କରିଦେଉ, କ୍ଷୁଧାଠୁ ଅଧିକା ଖାଇଦେଉ।
ଅଧିକ ଖାଇଦେଉ, ଆଜ୍ଞା।
ତାକୁ ଗୋଟେ ତଟସ୍ଥ ଭାବରେ ନିରୀକ୍ଷଣ କରିବାର ଶୁଦ୍ଧ ଉପାୟ ହେଉଛି ଇଏ ହବିଷ। ମୁଁ ବହୁତ ପରବର୍ତ୍ତୀ କାଳରେ ଦେଖିଲି, ହବିଷକୁ ଲୋକ ବୁଝିଲେନି। ହବିଷକୁ ଲୋକ ଭାବିଲେ ଏମିତି ଗୋଟେ ଖାଇବାକୁ ପଡ଼ିବ, ଏମିତି ଖାଇଲେ ଗୋଟେ ପୁଣ୍ୟ ହବ। ନାହିଁ।
ପ୍ରାୟତଃ ସେଇଆ ହଉଛି, ଅନ୍ୟକୁ ଅନୁକରଣ
ଆମେ ଯଦି ତା ପଛରେ ମାନସିକତା ବୁଝିଲେନି, ମୁଁ କ'ଣ ଖାଉଛି, ଖାଦ୍ୟରେ ମୋ ଶରୀର ପାଇଁ କେତେ ଖାଦ୍ୟ ଦରକାର, ବାସ୍ତବରେ ଖାଦ୍ୟର ସ୍ୱାଭାବିକ ସ୍ୱାଦ କ'ଣ, ତାକୁ ଜାଣିବା, ଜିଭା ଉପରେ ନିୟନ୍ତ୍ରଣ ଆଣିବା, ତା ପାଇଁ ଇଏ ହବିଷର ଅନ୍ନ ହେଲା। ଆମେ ଦେଖୁଛୁ ସେଠି କ'ଣ ବ୍ୟବହାର କରୁଛନ୍ତି, ମୁଗ ଡାଲିରେ ଯୋଉଠି ଚୋପା ସହିତ, ଚୋପା ଥିବା ମୁଗ ଡାଲି ସ୍ୱାସ୍ଥ୍ୟ ପାଇଁ ବେଶୀ ଉପଯୋଗୀ।
ଆମେ ଖାଲି ଚୋପାଟାକୁ ବାହାର କରିଦଉଛୁ।
ବାହାର କରିଦଉଛେ। ସେଇଠି କନ୍ଦମୂଳ ପକେଇଲେ କି ସେଠି କଞ୍ଚା କଦଳୀ ପକେଇଲେ ଏକଦମ ଶୁଦ୍ଧ ସାତ୍ବିକ ଭୋଜନ। ଶୁଦ୍ଧ ସାତ୍ବିକ ଭୋଜନ। ଡାଲିରୁ ଆମେ ତା ଉପରେ ଯେଉଁ ଜିନିଷ ରହିଲା ସେଇଠୁ ବି ଭଲ ଜିନିଷ ପାଇଲେ, ଡାଲିରୁ ପ୍ରୋଟିନ୍ ବି ପାଇଲେ, କଞ୍ଚା କଦଳୀ ଇତ୍ୟାଦି ପକେଇଲେ ସେଠୁ ଆମେ ଆଇରନ୍ ଆଦି ବି ପାଇଲେ। ସବୁ ପ୍ରକାର ଜିନିଷର ଗୋଟେ ବାଲାନ୍ସଡ ଜିନିଷ, ଯାହା ସ୍ୱାସ୍ଥ୍ୟ ପାଇଁ କିଛି ହାନିକାରକ। ଅଦା ଟିକେ ଖାଲି ପଡ଼ିଥିବ, ଆଉ କିଛି କରାହେଇନଥିବ।
ପ୍ରାୟତଃ ଲୋକମାନେ ଚିନ୍ତା କରୁଛନ୍ତି ଯେ ଏଇ ମାନେ କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ମାସରେ ଆମେ ହବିଷ ଖାଇବା, ତାହେଲେ ଆମର ପୁଣ୍ୟ ହେବ ଏବଂ ଆମେ ସ୍ୱର୍ଗ ପ୍ରାପ୍ତି ହେବା। ଏଇଟା କୋଉ ପ୍ରକାର
ହବିଷ? ହବିଷ ଶବ୍ଦର ଅର୍ଥ କ'ଣ? ହବି ହିଁ ମାନେ ସବୁବେଳେ ମନେ ରଖିଥାନ୍ତୁ, ଯଜ୍ଞରେ ଯାହା ସମର୍ପଣ ପାଇଁ ପକାଯାଏ। ତେଣୁ ବହୁତ ସୁଗନ୍ଧିତ ପଦାର୍ଥ। ଏବେ ଆମେ ଯଜ୍ଞରେ ହବି ବୋଲି କହୁ, ହବନ ସାମଗ୍ରୀ ବୋଲି ମଧ୍ୟ କହୁ। ସେ ହବି କାରଣ ଦିଆଯାଏ ନା, ଯାହାଦ୍ୱାରା ରୋଗନାଶକ ହେବ, ଯାହାଦ୍ୱାରା ସୁଗନ୍ଧି ହେବ, ସେଇ ପଦାର୍ଥକୁ ଯଜ୍ଞରେ ପକାଯାଏ। ତ ଆମେ ବି ନିଜ ଶରୀରକୁ ପରମାତ୍ମା ପ୍ରାପ୍ତିର ଯୋଗ୍ୟ କରିବା, ସେଇଥିପାଇଁ ଯେଉଁ ପ୍ରସ୍ତୁତି ନିଜକୁ କରିବା ତାକୁ କୁହାଯାଏ ହବିଷ୍ୟ, ଏବଂ ତା ପାଇଁ ଯେଉଁ ଖାଦ୍ୟ ଆମେ ନେଉ ତାକୁ କୁହାଯାଏ ହବିଷ୍ୟାନ୍ନ। ହେଲା, ନିଜ ଆତ୍ମାକୁ, ନିଜ ଶରୀରକୁ ଈଶ୍ୱର ପ୍ରାପ୍ତିର ଯୋଗ୍ୟ କରିବା, ଇଏ ହେଉଛି ହବିଷ ପଛର ମୂଳ ଉଦ୍ଦେଶ୍ୟ। ଆମେ ଯଦି ତାକୁ ଭୁଲିଗଲେ ତେବେ ପାଇପାରିବାନି। ତେବେ ସେଠି କ'ଣ ହେଉଛି ଯେ ବାହାର ଶବ୍ଦ ଆମ କାନରେ ପଡ଼ିବ ନାହିଁ। ଏଇଟା ହେଉଛି ସାଧନାର ଗୋଟେ ଭାଗ। ଆମ ମନକୁ ବିଚଳିତ କିଏ କରେ? ଆମେ ଯେଉଁ ଶବ୍ଦ ଗୁଡ଼ିକ ଶୁଣୁ ସେଟା ଆମ ମନକୁ ବିଚଳିତ କରେ।
ଇନ୍ଦ୍ରିୟ ଆମର ଯୋଉ
ହଁ, ସେଠି ଜିନିଷ ମିଳୁଛି, ହେ ସେଠି ଖାଇବାକୁ ମିଳିଲା, ହେ ସେଠି ବଢ଼ିଆ ଦୋକାନ ହେଇଛି, ହେ ସେଠି ବୁଲିଯିବା କଥା, ଇଏ ତମ ବିରୁଦ୍ଧରେ କହୁଥିଲା। ଯେତିକି ଯେତିକି ଶୁଣୁ ଆମ ମନ ବିଚଳିତ ହୁଏ। ତେଣୁ ହବିଷ ଶବ୍ଦର ମୂଳ ଉଦ୍ଦେଶ୍ୟ ହେଲା ଆମେ ବାହାର ଶବ୍ଦ ଶୁଣିବା, ବାହାର ଅନାବନା ଆଲୋଚନା ଶୁଣିବା, ଯାହା ଆମ ଆତ୍ମା ପାଇଁ ଆବଶ୍ୟକ ନୁହେଁ, ସେସବୁରୁ ଆମେ ପୃଥକ ହେବା। ଇଏ ହେଉଛି ହବିଷର ମୌଳିକ।
ନିଶ୍ଚିତ ଭାବରେ ସ୍ୱାମୀଜୀ, ପରବର୍ତ୍ତୀ ଆଲୋଚନାଟି ଆମେ ରଖିବା। ବର୍ତ୍ତମାନ ଯେଉଁ ହେଉଛି ଛାଡଖାଇ, ଆଜିର ଦିନଟି ହେଉଛି ଛାଡଖାଇ। କାହିଁକି ଆମେ ପୂର୍ବରୁ କାର୍ତ୍ତିକ ମାସ ବିଷୟରେ ଆଲୋଚନା କଲେ? କାରଣ କାର୍ତ୍ତିକ ମାସ ଯେଉଁଦିନ ସରୁଛି ସେଦିନ ଛାଡଖାଇ ନାମରେ ନାମିତ କରାଯାଉଛି। ଲୋକମାନଙ୍କର ଏଇ କୋଉ ପ୍ରକାର ଚିନ୍ତାଧାରା ଯେ କାର୍ତ୍ତିକ ମାସ ସରୁ ସରୁ ଛାଡଖାଇ ପାଳିବା ଏବଂ ନିରୀହ ଜୀବମାନଙ୍କୁ ମାରିକି ଖାଇବା?
ଆମେ ଯେମିତି ଭାବରେ କାର୍ତ୍ତିକରେ ଯେଉଁ ନୌବାଣିଜ୍ୟଟାକୁ ଆମେ ସମୃଦ୍ଧିର ପର୍ବ ବୋଲି କହୁ, ସେମିତି ଛାଡ଼ଖାଇକୁ ଆମେ ଗୋଟେ ପ୍ରାଣୀ ହତ୍ୟାର ପର୍ବ ବୋଲି କହିବା, ସମୂହ ପ୍ରାଣୀ ହତ୍ୟାର ପର୍ବ। ଏଇଟା ବହୁତ ପ୍ରାଚୀନ ସମୟରେ ନଥିଲା। କିଏ ଗୋଟେ ଧୂର୍ତ୍ତ ଲୋକଟେ ଏଇ ଜିନିଷଟା ଆରମ୍ଭ କରିଛି ଏବଂ ନିଜ ଜୀବନ ଆତ୍ମା ଉପରେ ନିୟନ୍ତ୍ରଣ ନ ରଖିବା ଲୋକମାନେ ୟା ପାଇଁ ଆତୁର ହେଉଛନ୍ତି। ଛାଡ଼ ଖାଇ କୌଣସି ଆଧ୍ୟାତ୍ମିକ ଗ୍ରନ୍ଥର ଶବ୍ଦ ନୁହେଁ, ଇଏ ଭୋଗବାଦୀ ଲୋକମାନଙ୍କର ଇଏ ଶବ୍ଦ।
କେଉଁଠାରେ ବି ଶୁଣି ନଥିଲୁ।
ତମେ ଛାଡ଼ ଖାଇ ଶବ୍ଦଟା ଯଦି ଓଡ଼ିଶା ବାହାରେ ବି ଅନ୍ୟ ପଚାରେ କିଏ ବି କହିପାରିବେନି।
କେହି କହିପାରିବେନି ଆଜ୍ଞା।
କୌଣସି ରାମାୟଣ ମହାଭାରତରେ ଏଇ ଛାଡ଼ ଖାଇ ଜିନିଷ ନଥିଲା। ଇଏ ଦଳେ ଧୂର୍ତ୍ତ ଲୋକମାନେ ଯେଉଁମାନେ କି ଯେନ କେନ ପ୍ରକାର ନିୟନ୍ତ୍ରଣରେ ନିଜକୁ ରଖିଛନ୍ତି, କେମିତି ଡେଇଁ ପଡ଼ିବା ତା ଉପରେ।
ଏଇଟା କ'ଣ ମଣିଷର ଖୁସିର ପର୍ବ କି? ମାନେ
ନା ନାଇଁ, ଛାଡ଼ ଖାଇ ଦ୍ୱାରା ହିଁ କାର୍ତ୍ତିକ ମାସର ଆଭିମୁଖ୍ୟ ସମାପ୍ତ ହେଇଗଲା। ବୁଝିଲା କି? ଜଣେ ଯଦି ବିଚାର କରୁଛି ଯେ ମାଛ ଆଣିକିରି ମୁଁ ରଖିଛି ଘୋଡ଼େଇକିରି, ଆଜି ଏକାଦଶୀ, କାଲି ସକାଳୁ ସକାଳୁ ଭଜା କରି ଖାଇବି, ତାର ଏକାଦଶୀ ଦିନ ଯାକ ମାଛ ଭଜା ଚିନ୍ତାରେ ହିଁ ପଳେଇଲା।
ଆଜ୍ଞା, ନିଶ୍ଚିତ ଭାବରେ।
ଅନେକ ସ୍ଥାନରେ ଆମେ ଦେଖୁ କାର୍ତ୍ତିକ ପୂର୍ଣ୍ଣିମାରେ ହରିକୀର୍ତ୍ତନ କରନ୍ତି, ଗାଁ ଗାଁରେ ଅଷ୍ଟପ୍ରହର କରନ୍ତି ଏବଂ ଅଷ୍ଟପ୍ରହର ପରେ ତାର ଦିନ ସକାଳୁ ଗୋଟେ ନଗର ପରିକ୍ରମା, ବିସର୍ଜନ ଇତ୍ୟାଦି ଇତ୍ୟାଦି ଥାଏ। କିନ୍ତୁ ଲେଟ୍ ହେଇଯିବ, ଅନେକ ସମୟରେ ସେଠି ଗଲାବେଳକୁ ମଧ୍ୟ କିଏ ବିଚାର କରୁଥିବ, କାଲି କି ଛାଡ଼ ଖାଇଟା ଯେମିତି ହେଲେ ତ କରିବାକୁ ପଡ଼ିବ। ଇଏ କୀର୍ତ୍ତନ କଲା ବେଳକୁ ତ ସେ ବିଚାର କରୁଥିବ, ଘରକୁ ଆସିଲା କି ନାହିଁ, ତାକୁ କହିଥିଲି ଭଲ ଖାସିଟେ ଦେବା କଥା, ସେ ମାଛ ଦେଲା କି ନାହିଁ, ତ ଇଏ କ'ଣ ଲାଭ ହେଲା ହରିକୀର୍ତ୍ତନ?
କୋଉ ପ୍ରକାର ମାନସିକତା, ଏ ମଣିଷ ଏମିତି କାହିଁ ପାପ
ଯୋଉ ଉଦ୍ଦେଶ୍ୟରେ କାର୍ତ୍ତିକ କରାହେଇଥିଲା କି ଯୋଉ ଉଦ୍ଦେଶ୍ୟରେ ଆତ୍ମନିୟନ୍ତ୍ରଣ ପାଇଁ ଏ ପର୍ବ ପାଳନ କରାହେଇଥିଲା, ତାର ଆଭିମୁଖ୍ୟ ହିଁ ସମାପ୍ତ ହେଇଗଲା। ଏବଂ ଯେଉଁମାନେ ଆତ୍ମନିୟନ୍ତ୍ରଣ, ମୋର କହିବା କଥା ହେଉଛି, ଆମେ ଗୋଟେ ନିୟନ୍ତ୍ରଣ ବି କଲେ, 2 ଦିନ କଲେ, 4 ଦିନ କଲେ, ମାସ ସାରା ଖାଇନେ। ତ ନିୟନ୍ତ୍ରଣଟାକୁ ଯଦି ଆମେ ଯେତେବେଳେ ଯେଉଁମାନେ ହଟଉଛନ୍ତି, ଧୀରେ ଧୀରେ କମାନ୍ତୁ, ନହେଲେ ଯଦି ଆପଣ ତାର ଦିନ ହିଁ ଖାଇଲେ ମାସ ଯାକ ତ ପଳେଇଲା ନା। ଆମେ ଯଦି ନିୟନ୍ତ୍ରଣ ହରଉଛେ ବି ଚେଷ୍ଟା କରିବା, ଆମେ ବ୍ରେକ୍ ମାରିବାକୁ ଚେଷ୍ଟା କରିବା, ବ୍ରେକ୍ ଫେଲ୍ ହେଇକି ଯଦି ଗାଡ଼ି ଘଷି ହେଇକି ପଳେଇଲା ଅଲଗା କଥା। ମାଛ ମାଂସ ତ ମଣିଷର ଭୋଜନ ନୁହେଁ। ଇଏ ଛାଡ଼ ଖାଇ ତ ଛାଡ଼ କ'ଣ, ଇଏ ହାଡ଼ ଖାଇ କହିଲେ ଚଳେ। କେବଳ ତାକୁ ଲୋକମାନେ ହାଡ଼କୁ ଚୋବେଇବା, କିଏ କଣ୍ଟା ହାଡ଼ ଚୋବେଇବାଟା ଛଡ଼ା ଆଉ କିଛି କରନ୍ତି ନାହିଁ। ଆ ଦ୍ୱାରା କାର୍ତ୍ତିକ ମାସରେ ଯେଉଁ ପୁଣ୍ୟ ହେଇଥିଲା, ଯେଉଁ ସଂଯମ ହେଇଥିଲା, ଯାହା ବି ଯିଏ ଯେତିକି କରିଥିଲେ, ସବୁ ଗୋଟେ ଦିନରେ ଧୋଇ ହେଇଯାଏ।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଏଇ ଯେଉଁ ଛାଡ଼ଖାଇ ମାନେ ଏଇ ଯେଉଁ ଉଦ୍ଦେଶ୍ୟ ଲୋକମାନେ କରୁଛନ୍ତି, ପାଳନ କରୁଛନ୍ତି, ଭାବୁଛନ୍ତି ଆମେ ବହୁତ ଆଜି ଖୁସି, ମାନେ କି କାହାକୁ ମାରିକି ଖାଇବା, କିନ୍ତୁ ଏଇ ଯେଉଁ ପୁଣ୍ୟ ଆପଣ କହିଲେ ସେଇଦିନ ସମାପ୍ତ ହେଇଯାଉଛି। ଏଇ ସବୁ ଜିନିଷ, ଏଇ ଚିନ୍ତାଧାରା କ'ଣ ପାଇଁ ସେମାନଙ୍କ ଭିତରେ ଆସୁଛି? ଏଇଟା ଦୂର କିପରି
କ'ଣ ହଉଛି କି କିଛି ଧୂର୍ତ୍ତ ଲୋକମାନେ ଆର ଦିନର ନାମକରଣ ହିଁ ଏମିତି କରିଦେଲେ। କିଛି ଧୂର୍ତ୍ତ ଆଉ କିଛି ମୂର୍ଖ ଲୋକମାନେ ବିଚାର ନ କରିକି କଲେ।
ସମସ୍ତେ ଅନୁକରଣ
ମୁଁ ବୁଝିପାରେନି, ଯଦି କାର୍ତ୍ତିକ ମାସଟା ପୁଣ୍ୟ ମାସ ହେଲା, ତାପରେ ମାର୍ଗଶିର ମାସ ବି ତ ଆସିଲା। ଗୀତାରେ ତ କୁହାଯାଇଛି ମାସାନା ମାର୍ଗଶୀର୍ଷହମ, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶୀର୍ଷ। ଯଦି ମାସମାନଙ୍କ ଭିତରେ ମୁଁ ହେଲି ମାର୍ଗଶିର ମାସ, ତ ସେ ମାର୍ଗଶିର ମାସର ଆଦ୍ୟରେ ଛାଡ଼ଖାଇ କରିବାଟା କେମିତି କୋଉ ଶାସ୍ତ୍ର ସମ୍ମତ ହେଲା?
ନିଶ୍ଚିତ ଭାବରେ।
ଏଟା କି ପ୍ରଶ୍ନ ଉଠାଉନାହାନ୍ତି? ଛାଡ଼ଖାଇ କୋଉ ଶାସ୍ତ୍ରରେ ଲେଖା ହେଇଛି ଏଇଟା? ମହାଭାରତରେ, ରାମାୟଣରେ, ଦର୍ଶନରେ, ଉପନିଷଦରେ,
କୌଣସି ପୌରାଣିକ ମାନେ ତିଥିରେ
ମାନେ ଇଏ ଯୋଉ ବୁଦ୍ଧିହୀନ କାର୍ଯ୍ୟ କିଏ ଗୋଟେ ମୂର୍ଖଟେ ଆରମ୍ଭ କରିଦେଲା, ଏବଂ ଯେହେତୁ ତ ଏମାନେ ସମସ୍ତେ ଜିଭା ଲାଳଚାରେ ଥିଲେ, କିଛି ଦିନ ନିୟନ୍ତ୍ରଣରେ ଥିଲେ, ବାସ୍ ଆଜି ଗୋଟେ ଖୋଲା ମିଳିଗଲା ଛୁଟି।
କିନ୍ତୁ ତାକୁ କେହି ବିରୋଧ କରୁନାହାନ୍ତି।
ବିରୋଧ କରୁନାହାନ୍ତି? କିଏ ବିରୋଧ କରୁନାହାନ୍ତି? ମୂର୍ଖମାନେ କରୁନାହାନ୍ତି, ବୁଦ୍ଧିମାନ ଲୋକ ତ ବିରୋଧ କରୁଛନ୍ତି ନା। ଆମେ ତ ହଜାର ହଜାର ଲିଫଲେଟ୍ ବାଣ୍ଟିକି ଛାଡ଼ୁଛୁ ଯେ କାର୍ତ୍ତିକ ମାସରେ ଆମେ ଯେଉଁ କାମ କରିଥିଲେ, ତୁଣ୍ଡରେ କେବଳ ହରିନାମ ହରିନାମ ଧରୁଥିଲେ, ସେ ହରିନାମ ଧରିବା ତୁଣ୍ଡରେ ଶେଷ ଦିନ କେମିତି ଇଏ ମାଛ ମୁଣ୍ଡ ପଡ଼ିଗଲା, ଏଇଟା ଆମେ ଲିଫଲେଟ୍ ଲେଖିକି ବାଣ୍ଟୁଛୁ, ଲୋକଙ୍କୁ ପଚାରୁଛୁ।
କିନ୍ତୁ ଆପଣ ଯୋଉ କହିଲେ ଯୋଉ କ୍ୟାଲେଣ୍ଡର, ମାନେ କ୍ୟାଲେଣ୍ଡରରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମାନେ ଲେଖାଯାଉଛି ଯେ ଛାଡ଼ଖାଇ ଏଇ ଦିନ ଅଛି, ସେଇ ପ୍ରକାର ମାନେ
ଛାଡ଼ଖାଇ, ତ ଏ ସବୁ ଜିନିଷ ତ ନ ଜାଣିବା ଲୋକ ବି ଭୁଲ ରାସ୍ତାରେ ଯାଉଛନ୍ତି। ତ ଲେଖିବା ଲୋକମାନଙ୍କର ବୁଦ୍ଧି ହେବା ଉଚିତ। ଛାଡ଼ଖାଇ କୌଣସି ଗୋଟେ ପାଳନ ଯୋଗ୍ୟ ଜିନିଷ ନୁହେଁ, ଏ କୌଣସି ଗୋଟେ ପର୍ବ ନୁହେଁ, ଏ କୌଣସି ଖୁସିର ଦିନ ନୁହେଁ, ଏ କୌଣସି ଆତ୍ମକଲ୍ୟାଣର କାମ ନୁହେଁ, ଇଏ ତ ଆତ୍ମାକୁ ତଳକୁ ନେବାର ଜିନିଷ। ତେଣୁ ଯେଉଁମାନେ ବି ଦିନ ପଞ୍ଜିକା କରୁଛନ୍ତି, କ୍ୟାଲେଣ୍ଡର କରୁଛନ୍ତି, କୌଣସି ବୁଦ୍ଧିମାନ ଲୋକଙ୍କ ଭିତରେ ଯଦି ଟିକେ ବି ସାମାନ୍ୟ ବୁଦ୍ଧି ଥିବ, ଆକୁ ସେଠୁ ହଟାନ୍ତୁ। ଆମେ ସମାଜକୁ ଭଲ ରାସ୍ତାରେ ନେବା ଜିନିଷ ଦେଖେଇବା। ଛାଡ଼ଖାଇ କ'ଣ ଗୋଟେ ପର୍ବ?
ନିଶ୍ଚିତ ଭାବରେ।
ଭୋଗ ତ ମଣିଷ ସବୁବେଳେ କରୁଛି। ଭୋଗ ପାଇଁ ପାଣିକୁ ତଳକୁ ଯିବା ପାଇଁ ରାସ୍ତା ଦେଖିବା ଦରକାର ନାହିଁ, ପାଣି ସ୍ୱାଭାବିକ ଭାବରେ ତଳକୁ ଯିବ, ତାକୁ ପରିଶ୍ରମ କରିବା ଦରକାର ନାହିଁ, ତାକୁ ଉପରକୁ ଉଠେଇବା ପାଇଁ ପମ୍ପିଂ କରିବା ଦରକାର ଅଛି। ତେଣୁ ଆତ୍ମାକୁ ଉତ୍ଥାନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବା ଦରକାର, ଆବଶ୍ୟକତା ଅଛି। ଇଏ କ୍ୟାଲେଣ୍ଡରରେ ପାଞ୍ଜିରେ ଛାଡ଼ଖାଇ ଲେଖିରେ ଆମେ ଆତ୍ମାକୁ ତଳକୁ ନେଉଛନ୍ତି ନା ଉପରକୁ ନେଉଛନ୍ତି?
ନିଶ୍ଚିତ ଭାବରେ ତଳକୁ
ତେଣୁ ସମାଜକୁ ଯେଉଁମାନେ ସମାଜର କର୍ଣ୍ଣଧାର ହେଉଛନ୍ତି, ଯେଉଁମାନେ ସମାଜର ଦିଗଦର୍ଶକ ହେଉଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ସମାଜକୁ କିଛି ଭଲ ଜିନିଷ ଦେଉଛୁ, ସେମାନଙ୍କର ମେସେଜ ସବୁବେଳେ ଭଲ ରହିବା ଉଚିତ। ଯାହାଦ୍ୱାରା ସମାଜର ବି କଲ୍ୟାଣ ହେବ, ଆତ୍ମାର ବି ଉତ୍ଥାନ ହେବ।
ଆଜ୍ଞା, ତ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆମେ କରୁଛନ୍ତି, ତାପରେ ଛାଡ଼ଖାଇ କରୁଛନ୍ତି, ଯାହା ବି ଏଇ ଯେଉଁ ପୁଣ୍ୟ ଲୋକମାନେ ଭାବୁଛନ୍ତି ଯେ ଆମେ ପୂଜା ପର୍ବ କଲେ କି ମନ୍ଦିର ଗଲେ ଏଇ ପୁଣ୍ୟ ଆମର ଜାଗ୍ରତ ହୋଇଥାଏ, ପୁଣ୍ୟ ହେବ, ସ୍ୱର୍ଗ ପ୍ରାପ୍ତି ହେବ, ଏଇସବୁ ଯେଉଁ ଚିନ୍ତାଧାରା, ଏଇଟା କ'ଣ ନ କଲେ ଯେଉଁ ମଣିଷ ଏଇ ପ୍ରକାର ପୂଜା ପର୍ବ କରିବନି, ସିଏ କ'ଣ ସ୍ୱର୍ଗ ପ୍ରାପ୍ତି ହେବନି ନା ତାର କୌଣସି ପୁଣ୍ୟ ହେବନି?
ଦେଖନ୍ତୁ, ସ୍ୱର୍ଗ ପ୍ରାପ୍ତି ମାନେ କ'ଣ ଭାବୁଛନ୍ତି? ଦୁଇଟା କଥା। ଗୋଟେ ହେଉଛି ମୋକ୍ଷକୁ ବି ସ୍ୱର୍ଗ ବୋଲିକିରି କୁହାଯାଏ, ବିଶେଷ ସୁଖକୁ ବି ସ୍ୱର୍ଗ ବୋଲି କୁହାଯାଏ। ବିନା ବ୍ରତରେ, ବିନା ସାଧନାରେ କାହାରି ସ୍ୱର୍ଗ ପ୍ରାପ୍ତି ହେଇନି କି ହବନି। ହେଲା, ସ୍ୱର୍ଗ ମାନେ କ'ଣ? ସୁଖ। ସୁଖ କେତେବେଳେ ଆସେ? ମନର ସ୍ଥିରତାରେ ସୁଖ ଆସେ, ମନର ଅସ୍ଥିରତାରେ ଦୁଃଖ ହୁଏ। ମନ ଯେତେବେଳେ ସ୍ଥିର ହେଇଯାଏ ସେତେବେଳେ ସୁଖ ମିଳେ। ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକର ଚଞ୍ଚଳତା ଯୋଗୁଁ ମନ ଅସ୍ଥିର ହୁଏ, ସେତେବେଳେ ଆମକୁ ଦୁଃଖ ମିଳେ। ତେଣୁ ଆମେ ଯେତେବେଳେ ସାତ୍ବିକ ଭୋଜନ ଖାଉ, ଭୋଗ ପ୍ରତି ଯେତେବେଳେ ଆମର ତୀବ୍ର ଅଭିରୁଚି ରହେନି, ସେତେବେଳେ ଆମ ମନ ସ୍ଥିର ହୁଏ। ତେଣୁ ଯେକୌଣସି ଲୋକ ଚାହୁଁଛି ସ୍ୱର୍ଗ, ସ୍ୱର୍ଗ ଅର୍ଥାତ୍ ସୁଖ, ତାକୁ ନିଶ୍ଚିତ ଭାବରେ ଇନ୍ଦ୍ରିୟ ଉପରେ ସଂଯମ ଆଣିବାକୁ ହିଁ ପଡ଼ିବ ହିଁ ପଡ଼ିବ। ଯୋଉ ଇନ୍ଦ୍ରିୟ ଅସଂଯମ ହେବ, ସେ ଜୀବାତ୍ମାକୁ ଦୁଃଖ ଦେବ। ଚାହେ ସେ ଜିଭ ହଉ, ସେ କାନ ହଉ, ସେ ଆଖି ହଉ, ଯାହା ବି। କାହିଁକି ପାଣି ଗୋଟେ ସ୍ଥିର ଅଛି, ପଥରଟେ ପଡ଼ିଲା, ଗୋଡ଼ିଟେ ପଡ଼ିଲା ମାନେ କମ୍ପନ ସୃଷ୍ଟି ହେବ।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଆମେ ଯଦି ଅନୁଚିତ ସଙ୍ଗୀତ ଶୁଣିଲେ, ଦେଖିଲେ, ଇଏ ଆମ ମନକୁ ଚଞ୍ଚଳ କରିବ ହିଁ କରିବ। ତେଣୁ ମନକୁ ସ୍ଥିର କରିବାକୁ ହେଲେ ଅନାବଶ୍ୟକ ଭାବରେ ଇଏ ଭୋଗରୁ ଦେଖିବା, ଶୁଣିବା, ଶୁଙ୍ଘିବା, ଖାଇବା, ପିନ୍ଧିବା, ଇଏ ସବୁଠୁ ପଛକୁ ଆଣିବାକୁ ହିଁ ପଡ଼ିବ। ଆଉ ସେଇଥିପାଇଁ ଏ ବ୍ରତ ଗୁଡ଼ିକର ବିଧାନ। ଭଲ ମଣ୍ଡା ଖାଇବା, କାକରା ଖାଇବା ତା ପାଇଁ ବ୍ରତ ନୁହେଁ। ବ୍ରତର ମୌଳିକ ଉଦ୍ଦେଶ୍ୟ ହେଲା ଆତ୍ମାକୁ ନିୟନ୍ତ୍ରଣ କରିବା। ଭୋଗ ତ ଆମେ ସବୁବେଳେ କରୁଛେ। ତେଣୁ ଆମେ ଯେଉଁ ଦିନେ 2 ଦିନ ବ୍ରତ କରୁଛେ, ସେତିକିରେ ଆମର ଅନ୍ତର୍ମୁଖୀ ହେବା, ଆମେ ଭିତରକୁ ପଶିବା, ଭିତରେ ପଶିକିରି ଖୋଜିବା ଆମ ହୃଦୟରେ, ଆମ ଭିତରେ କେଉଁ କେଉଁ ଜାଗାରେ ସମସ୍ୟା ଅଛି ଯେଉଁଟା ଆମକୁ ଦୁଃଖ ଦେଉଛି। ମୋ ଭିତରେ ଭୋଗ କରିବାର ପ୍ରବୃତ୍ତି ଥିଲେ ହିଁ ମୁଁ କାହା ଘରକୁ ଗଲି, ତାକୁ 2ଟା ମଣ୍ଡା ଦେଲା, ମୋତେ ଗୋଟେ ମଣ୍ଡା ଦେଲା, ତାକୁ 2ଟା ଲଡୁ ଦେଲା, ମୋତେ ଫାଳେ ଦେଲା, ଏ ଭାବନା ଆସିବ। ଯଦି ମୋ ଭିତରୁ ହିଁ ଭୋଗର ପ୍ରବୃତ୍ତି ସମାପ୍ତ, ତେବେ ମୋତେ ତ ବିଲକୁଲ ଏ ଭିତରେ ଖରାପ ଭାବନା ହିଁ ଆସିବନି।
ଆସିବ ନାହିଁ ଆଜ୍ଞା।
ବୁଝିଲା ନା? ମନେ କରନ୍ତୁ ମୋ ଭିତରେ ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ସେଇଟା ପିନ୍ଧିବି ପ୍ରବୃତ୍ତି ହେଲେ, ହଁ ତାକୁ କମଟା ଦେଇଦେଲା, ମୋତେ ଅଧିକଟା ଦେଲା, ତାକୁ ଏଇଟା ଦେଇଦେଲା। ଯେତେବେଳେ ଆମ ଭିତରୁ ସାଧନାରେ କୁହାହେଇଛି ଯେ ଶୁକ୍ଳ ବସ୍ତ୍ର ପରିଧାନ କରିବ, କାହିଁକି କୁହାହେଇଛି?
ଆଜ୍ଞା, କାରଣ ମନ ଶାନ୍ତି ରହିବ।
ମନ ଶାନ୍ତି ରହିବ। ଆମକୁ ବିଚାର କରିବାକୁ ପଡ଼ିବ, ବସ୍ତ୍ର ଆମେ ଯେଉଁ ପିନ୍ଧୁଛେ, ବସ୍ତ୍ରର ମୌଳିକ ଉଦ୍ଦେଶ୍ୟ ହେଲା ଆମେ ଲଜ୍ଜା ନିବାରଣ କରିବା। ବସ୍ତ୍ରର ମୌଳିକ ଉଦ୍ଦେଶ୍ୟ ହେଲା ଖରା ବର୍ଷା ଶୀତରୁ ଶରୀରକୁ ସୁରକ୍ଷା ଦେବା। ଆଉ ବସ୍ତ୍ର ପିନ୍ଧିଦେଲେ ମଣିଷର ଗୁଣ କିଛି ବଦଳି ଯାଏନି।
ନିଶ୍ଚିତ ଭାବରେ।
ତେଣୁ ଏସବୁ ଯେଉଁ ଚିନ୍ତନ, ଆତ୍ମା ସମ୍ବନ୍ଧୀୟ ଚିନ୍ତନ, ଏସବୁ କରିବା ପାଇଁ ହିଁ ବ୍ରତ, ଉପବାସ ଇତ୍ୟାଦିର ବିଧାନ କରାହେଇଛି।
ନିଶ୍ଚିତ ଭାବରେ।
କିନ୍ତୁ ଆମେ ତାର ଇନର ସେନ୍ସକୁ ବୁଝିବା, ଇନର ମିନିଂକୁ ବୁଝିବା, ତାର ସ୍ପିରିଟକୁ ବୁଝିବା, ତାର ସୋଲକୁ ବୁଝିବା, ତାର ଆତ୍ମା ପାଖରେ ପହଞ୍ଚିବା।
ଆଜ୍ଞା, ଆଜିର ଦିନରେ ଏଇ ଯୋଉ ଛାଡଖାଇ ଦିନରେ ଯୋଉ ପ୍ରକାର ପାପ କରୁଛନ୍ତି ଆପଣ,
ଆଜିର ଛାଡଖାଇ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଏ ଜାଣେ ଦେଖିବାକୁ ଯଦି ମାର୍କେଟରୁ ଧରି ପଳେଇ ଆସିଥିବେ। ମୋ କହିବା କଥା ଯେ ଆଜିର ଛାଡଖାଇ ଦିନରେ ଯାହା ବି ଆପଣ ପ୍ରାଣୀ ହତ୍ୟା କରୁଥିଲେ ୟାକୁ ଛାଡ଼ି ଦିଅନ୍ତୁ। ଏତିକି ହେଲେ ଆପଣ କିଛି ହେଲେ ସଫଳ ହେଲା, ମାନେ କାର୍ତ୍ତିକ କରିଥିଲେ କି ଅମୁକ କରିଥିଲେ ସମୁକ କରିଥିଲେ ନାଇଁ ତ ଆପଣଙ୍କର ମାସ ଯାକର ଜିନିଷ 12 ବର୍ଷର ତପସ୍ୟା ଶୁଖୁଆ ବୁଡ଼ାରେ ଗଲା ବୋଲି ଯେମିତି କହୁଛନ୍ତି, କାର୍ତ୍ତିକ ମାସର ପୁଣ୍ୟ ଛାଡ଼ଖାଇରେ ସର୍ବಂ ବୈପୂର୍ଣ୍ଣମ ସ୍ୱାହା।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଆଲୋଚନାଟି ବହୁତ ଉଚ୍ଚକୋଟୀର ରହିଥିଲା। ଆପଣ ଆମକୁ ସହଯୋଗ କରିଥିବାରୁ ଏବଂ ଏ ବିଷୟରେ ବହୁତ ଭଲ ଭାବରେ ବୁଝେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବାର ସମୟ ହେଇଯାଇଛି। ବିଦାୟ ଦିଅନ୍ତୁ, ନମସ୍କାର।